ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜି ସନ୍ଧ୍ୟାର ଯାତ୍ରା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ 20/11/2021 ଠାରୁ ହରିପୁର କୁଞ୍ଜମେଳା ଯାଜପୁରଠାରେ ଆରମ୍ଭ ହେବାକୁ ଯାଉଛି ଯାତ୍ରାର ମହାସମର। ହରିପୁର କୁଞ୍ଜମେଳାକୁ ଆସୁଛନ୍ତି ପାଞ୍ଚଟି ଯାତ୍ରା ଅନୁଷ୍ଠାନ: ଯାତ୍ରା ରଙ୍ଗମହଲ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଏବଂ ଏ ବର୍ଷ ନୂଆ କରି ଯାତ୍ରା ମଇଦାନରେ ପାଦ ଦେବାକୁ ଯାଉଥିବା ଯାତ୍ରା ସ୍ୱପ୍ନମହଲ ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏହି ପାଞ୍ଚଟି ଯାତ୍ରା ଅନୁଷ୍ଠାନକୁ ନେଇ ଚାଲିବ ମହାସମର। ହରିପୁର କୁଞ୍ଜମେଳା ଯାଜପୁରଠାରେ 20/11/2021 ଠାରୁ 23/11/2021 ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ତାର ନାଟକ ପରିବେଷଣ କରିବ। ନରସିଂହପୁର ଜଗନ୍ନାଥ ମଠ ଯାତ୍ରା ପଡ଼ିଆରେ ଯାତ୍ରା ରଙ୍ଗମହଲ 20/11/2021 ଠାରୁ 23/11/2021 ପର୍ଯ୍ୟନ୍ତ, 21/11/2021 ଠାରୁ 25/11/2021 ପର୍ଯ୍ୟନ୍ତ 5 ଦିନ ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନରସିଂହପୁର କଚେରୀ ଯାତ୍ରା ପଡ଼ିଆଠାରେ ତାର ନାଟକ ପରିବେଷଣ କରିବ। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 25/11/2021 ଠାରୁ 28/11/2021 ପର୍ଯ୍ୟନ୍ତ ମାତ୍ର 4 ଦିନ ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନରସିଂହପୁର କଚେରୀ ଯାତ୍ରା ପଡ଼ିଆଠାରେ ତାର ନାଟକ ପରିବେଷଣ କରିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ସ୍ୱପ୍ନ ମହଲ 23/11/2021 ଠାରୁ 26/11/2021 ପର୍ଯ୍ୟନ୍ତ ଯାତ୍ରା ସ୍ୱପ୍ନ ମହଲ ମହେଶ୍ୱରପୁର ବୃନ୍ଦାବନ ମଠ ଯାତ୍ରା ପଡ଼ିଆଠାରେ 4 ଦିନ ପାଇଁ ଯାତ୍ରା ସ୍ୱପ୍ନ ମହଲ। ସେହିପରି ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର 28/11/2021 ଠାରୁ 1/12/2021 ପର୍ଯ୍ୟନ୍ତ ମହେଶ୍ୱରପୁର ଜାଗୁଳାଇ ଯାତ୍ରା ପଡ଼ିଆଠାରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଏହିସବୁ ଯାତ୍ରା ଅନୁଷ୍ଠାନ ଗୁଡ଼ିକୁ ଆପଣମାନେ ଦେଖିବାକୁ ପାଇବେ ହରିପୁର କୁଞ୍ଜମେଳା ଯାଜପୁରଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ହରିପୁର କୁଞ୍ଜମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।